ଭାଉଜ, ନମସ୍କାର। କ'ଣ କରୁଛ ରୋଷେଇ?
ରୋଷେଇ ଆମର କଦଳୀ ଆଳୁ ଭଜା ହେଇଛି, ସଜ ପଖାଳ। ଆଉ ବାପା ପଖାଳ ଖାଇବେ ନାହିଁ, ତାଙ୍କ ପାଇଁ ଡାଲି ହେଇଛି ଆଉ।
ଡାଲି ହେଇଛି। ମୋ ପାଇଁ କ'ଣ ହେଇଛି?
ତମେ ଖାଇବ କଦଳୀ ଆଳୁ ଭଜା ହେଇଛି ଆଉ ଭାତ, ଡାଲି।
ଭାଇ ଖାଇବା ଆସିନଥିଲେ?
ହଁ।
ଖାଇଥିଲେ?
ହଁ।
ଆଉ ଓଡ଼ିଶାବାସୀ କ'ଣ କହିବ କୁହ? ତମେ ତ ଭାଇରାଲ ଅଛ।
ମୋର ନମସ୍କାର ଆଉ।
ନମସ୍କାର, ହାତ ଯୋଡ଼ି କହୁନ।
ହଉ, କହିଦଉଛି, ହାତ ଯୋଡ଼ି ନମସ୍କାର।
ଆଉ କ'ଣ କୁହ ଓଡ଼ିଶାବାସୀ? ଓଡ଼ିଶାବାସୀ ଆମ ଫ୍ୟାମିଲିକୁ ଭଲ ପାଉଛନ୍ତି ଏତେ, ସେ ବିଷୟରେ କିଛି କୁହ।
ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ଆମକୁ ଏତେ ଭଲ ପାଇବା ଦେଇଥିବାରୁ ଆଉ ଏତେ ସପୋର୍ଟ କରିଥିବାରୁ ଆମ କୈଳାସଙ୍କୁ।
ତାପରେ ତାହେଲେ ରହିଲୁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଭାଉଜ, ଓଡ଼ିଶାବାସୀ କ'ଣ କହିବା କଥା କହିଲେ ଟିକେ।
ନମସ୍କାର।
ତାପରେ ବସି ଖାଲି ଟିଭି ଦେଖୁଛ, ଖଟି କରୁଛ?
ହଁ, ଟିଭି ଦେଖୁଛୁ, ମଜା ମସ୍ତି କରୁଛୁ, ଖାଉଛୁ, ଆମ ପୁଅକୁ ଖୋଇ ଦଉଛୁ। ଆମର ଲିଟୁ।
ନମସ୍କାର ବାବୁ, ଟାଟା କରିଦେଲୁ।
ଟାଟା।
ଟାଟା।
ଏ ସବିତା, ସବିତା ଡାକ।
ନମସ୍କାର ଜଣା।
ମୋର ଓଡ଼ିଶାବାସୀଙ୍କୁ ନମସ୍କାର।
ଆଉ କ'ଣ କହିବୁ ଓଡ଼ିଶାବାସୀଙ୍କୁ?
ଆମେ ଏଠି ବସିକି ସିରିଏଲ ଦେଖୁଛୁ।
ତାପରେ?
ସବିତା।
ଇଏ ଆମ ପୁଅ ବଇଛି, ଖାଉଛି, ଚକୋଲେଟ ଖାଉଛି।
ତାପରେ?
ଭାରି ଦୁଷ୍ଟ, ଭାରି ଦୁଷ୍ଟଟା।
ଦି ଭାଉଜ ବସିଗଲା, ଟିକେ ଗୋଟେ ଭିଡ଼ିଓ ଛାଡ଼ିଦେବା ଦେଖ। ମଝିରେ ବସିଛନ୍ତି ମୋ ବଡ଼ ଭାଉଜ, ବଡ଼ ଭାଇଙ୍କ, ବଡ଼ ଭାଉଜଙ୍କ ଝିଅ। ତାପରେ ଇଏ ମୋର ମଝିଆ ଭାଉଜ, ତାଙ୍କ ମଝିଆ ଭାଉଜଙ୍କର ପୁଅ, ସିଏ ବଇଛି ମଝିରେ, ବଦମାସ ଆମର ଟିକେ ସିଏ ଅଛି।